ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭାଗ୍ୟ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଟପିକ୍ଟା ଅଛି, ସେଇ ଟପିକ୍ଟା ହେଉଛି ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନାକୁ ନେଇ। ଏହି ଯୋଜନା ମାଧ୍ୟମରେ ଚାଷୀ ଭାଇମାନେ ଟ୍ରାକ୍ଟର କିଣିପାରିବେ, ଯାହାକି 50% ସବସିଡି ମିଳିବ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନାକୁ ନେଇ କ'ଣ ଅପଡେଟ୍ ରହିଛି ଏବଂ ଆପଣମାନେ କେମିତି ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନାର ଆରମ୍ଭ କରାଯାଇଛି। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନା କ'ଣ ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନା ଅନୁଯାୟୀ ସରକାର ଟ୍ରାକ୍ଟର ପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ଏହି ଯୋଜନା ଅଧୀନରେ ରାଜ୍ୟର ଚାଷୀ ଭାଇମାନେ ସୁବିଧାରେ ଟ୍ରାକ୍ଟର ପାଇପାରିବେ। ଏହି ଯୋଜନାର କାର୍ଯ୍ୟକାରୀ ହେବା ପରେ ଚାଷୀ ଭାଇମାନେ 50% ଟ୍ରାକ୍ଟର କିମ୍ବା କୃଷି ଯନ୍ତ୍ରପାତି ପାଇପାରିବେ। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ 80 କୋଟି ଟ୍ରାକ୍ଟରର ବ୍ୟବସ୍ଥା କରାଯାଇଛି। ଏହି ପରିମାଣ ସହିତ 1112ଟି ଟ୍ରାକ୍ଟର ଏବଂ 970ଟି ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯିବ। ଏହି ଯୋଜନାର ଲାଭ ସିଧାସଳଖ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନାର ସୁଯୋଗ ନେଇ କୃଷକମାନଙ୍କୁ ସରକାର ଦେଉଥିବା ଅନୁଦାନ ରାଶି ସିଧାସଳଖ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ, ଯାହାଦ୍ୱାରା ଯୋଗ୍ୟ କୃଷକ ଭାଇମାନେ ସହଜରେ ଏହାର ଲାଭ ପାଇପାରିବେ। ଏହି ରାଶି ଆରଟିଜିଏସ୍ କିମ୍ବା ଏନ୍ଇଏଫ୍ଟି ମାଧ୍ୟମରେ ପ୍ରଦାନ କରାଯିବ। କେଉଁ କୃଷକମାନେ ଏହି ଯୋଜନା ଲାଭ ପାଇପାରିବେ ଦେଖନ୍ତୁ। ଏହି ଯୋଜନା ଅଧୀନରେ ରାଜ୍ୟର ସମସ୍ତ ଜିଲ୍ଲାର କୃଷକ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଜଳସମ୍ପଦ ପଞ୍ଚାୟତିରାଜ ଲାଭ ପାଇପାରିବେ। ଏହି ଯୋଜନା ଅନୁଯାୟୀ ଗୋଟିଏ ଟ୍ରାକ୍ଟର ଏବଂ ଦୁଇଟି କୃଷି ଉପକରଣ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରିବ ଏବଂ ଏଥିରେ ଟ୍ରାକ୍ଟରରେ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ ଏବଂ ଅନ୍ୟାନ୍ୟ କୃଷି ଉପକରଣ ପାଇଁ 80% ସବସିଡି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ସ୍କିମ୍ ସହିତ ଜଡ଼ିତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଆପଣମାନେ ୟାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ଭିଜିଟ୍ କରିକି ଜାଣିପାରିବେ। ଏବଂ ଏହି ଯୋଜନାର ଆବେଦନ ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ। କୃଷି ଉପକରଣ ଉପରେ ସରକାର ଦେଇଥିବା ସବସିଡି ପାଇଁ ଆପଣଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ଆପଣଙ୍କ ପାଖରେ ଥିବା କୃଷି କେନ୍ଦ୍ରକୁ ଯାଇ କୃଷି ଉପକରଣ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଏହା ସହିତ ଏକ ନୂତନ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହି ଫର୍ମଟିକୁ ଆପଣ କୃଷି କେନ୍ଦ୍ର କିମ୍ବା ଆପଣଙ୍କ ବ୍ୟାଙ୍କକୁ ଯାଇ ଡିଡି କରିବାକୁ ପଡ଼ିବ। ଏବଂ ଏହି ଯୋଜନାକୁ ନେଇ ଅଧିକ ଅପଡେଟ୍ ଜାଣିବା ପାଇଁ ଆପଣଙ୍କ ବ୍ୟାଙ୍କ ଶାଖାକୁ ଯାଇକି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ଟ୍ରାକ୍ଟର ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ଜାଣିବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।